କ୍ଷେତ୍ରରେ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ରାଧାମୋହନପୁର ଗାଁ ଆଜି ସାରା ଦେଶରେ ଏକ ଆଦର୍ଶ ଭାବେ ପରିଚିତ। ଗ୍ରାମବାସୀଙ୍କ ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ସମୂହ ପ୍ରୟାସ ଫଳରେ ଏହି ଗାଁ କେବଳ ଆର୍ଥିକ ସ୍ୱାବଲମ୍ବନ ହାସଲ କରିନାହିଁ, ବରଂ ଦେଶର ସର୍ବାଧିକ ଛତୁ ଉତ୍ପାଦନକାରୀ ଗ୍ରାମ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ି ତୋଳିଛି। ଏକ ସମୟରେ ଚାଷ ଉପରେ ନିର୍ଭରଶୀଳ ଏହି ଗ୍ରାମର ଲୋକମାନେ ଆଜି ଛତୁ ଚାଷକୁ ଜୀବିକାର ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ଘରେ ଘରେ ଛତୁ ଉତ୍ପାଦନ ହେଉଥିବାରୁ ଗ୍ରାମର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆସିଛି। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇ ଅନେକ ପରିବାରକୁ ଆର୍ଥିକ ଭାବେ ସଶକ୍ତ କରିଛନ୍ତି। ରାଧାମୋହନପୁରରେ ପ୍ରତିଦିନ ବିପୁଳ ପରିମାଣର ଛତୁ ଉତ୍ପାଦନ ହୋଇ ଓଡ଼ିଶା ସହ ଦେଶର ବିଭିନ୍ନ ବଜାରକୁ ଯୋଗାଣ ହେଉଛି। ଏହି ସଫଳତା ପାଇଁ ଗ୍ରାମଟିକୁ ଭାରତର ଛତୁ ଗ୍ରାମ ବୋଲି ଆଖ୍ୟା ଦିଆଯାଇଛି। ଗ୍ରାମବାସୀଙ୍କ ଏହି ଉଦ୍ୟମ ପ୍ରମାଣ କରିଛି ଯେ ଉପଯୁକ୍ତ ପ୍ରଶିକ୍ଷଣ, ଦୃଢ଼ ସଂକଳ୍ପ ଓ ସମୂହ ଚେଷ୍ଟା ଦ୍ୱାରା ଗ୍ରାମୀଣ ଅର୍ଥନୀତିକୁ ନୂଆ ଦିଗ ଦିଆଯାଇପାରେ। ଆଜି ରାଧାମୋହନପୁର କେବଳ ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ଏକ ପ୍ରେରଣାର କାହାଣୀ ପାଲଟିଛି। ଏକ ସମୟ ଥିଲା ଯେତେବେଳେ ରାଧାମୋହନପୁର ଗ୍ରାମର ଅଧିକାଂଶ ଲୋକ ଜୀବିକା ନିର୍ବାହ ପାଇଁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିଲେ। ରୋଜଗାରର ଅଭାବ ଯୋଗୁଁ ପରିବାର ଛାଡ଼ି ଦୂର ଦୂରାନ୍ତରେ କାମ କରିବାକୁ ବାଧ୍ୟ ହେଉଥିଲେ ଗ୍ରାମବାସୀ। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଛତୁ ଚାଷକୁ ଆପଣାଇ ଗ୍ରାମବାସୀ କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ପଡ଼ୋଶୀ ଗ୍ରାମର ଅନେକ ଲୋକଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଯୋଗାଇ ଦେଉଛନ୍ତି। ଗ୍ରାମରେ ସୃଷ୍ଟି ହୋଇଛି ଏକ ସଫଳ କୃଷିଭିତ୍ତିକ ଅର୍ଥନୀତି, ଯାହା ଅନେକ ପରିବାରର ଜୀବନଧାରାକୁ ପରିବର୍ତ୍ତନ କରିଦେଇଛି। ବର୍ତ୍ତମାନ ଗ୍ରାମରେ ପ୍ରତିଦିନ ପ୍ରାୟ 2000ରୁ 2500 କିଲୋଗ୍ରାମ ପର୍ଯ୍ୟନ୍ତ ଛତୁ ଉତ୍ପାଦନ ହେଉଛି। ଏଠାରେ ଉତ୍ପାଦିତ ଛତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବଜାର ସହ ଓଡ଼ିଶା ବାହାରର ରାଜ୍ୟଗୁଡ଼ିକୁ ମଧ୍ୟ ରପ୍ତାନୀ କରାଯାଉଛି। ଉତ୍ପାଦନ ଓ ବଜାର ଚାହିଦା ବୃଦ୍ଧି ପାଇବା ସହିତ ଗ୍ରାମର ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମର 80ଟି ପରିବାର ମଧ୍ୟରୁ ସମସ୍ତେ 80ଟି ପରିବାରର ଛତୁ ଚାଷ ସହ ଜଡ଼ିତ ରହିଛନ୍ତି। ଘରେ ଘରେ ଛତୁ ଉତ୍ପାଦନ ହେଉଥିବାରୁ ରାଧାମୋହନପୁର ଆଜି ଏକ ସଫଳ ମଡେଲ ଗ୍ରାମ ଭାବେ ପରିଚିତ ହୋଇପାରିଛି। ଦାଦନ ଶ୍ରମିକରୁ ସଫଳ ଉଦ୍ୟୋଗୀ ପାଲଟିଥିବା ଏହି ଗ୍ରାମବାସୀଙ୍କ କାହାଣୀ ଆଜି ଅନ୍ୟ ଗ୍ରାମଗୁଡ଼ିକ ପାଇଁ ପ୍ରେରଣାର ଉତ୍ସ ସାଜିଛି। ଛତୁ ଚାଷ ମାଧ୍ୟମରେ ସେମାନେ ପ୍ରମାଣ କରିଛନ୍ତି ଯେ ଇଚ୍ଛାଶକ୍ତି, ପରିଶ୍ରମ ଓ ସଠିକ୍ ଯୋଜନା ଥିଲେ ଗ୍ରାମରେ ରହି ମଧ୍ୟ ଉନ୍ନତିର ନୂଆ ଅଧ୍ୟାୟ ଲେଖାଯାଇପାରେ।
ମୁଁ ଛତୁ ଚାଷ କରି ପାଖାପାଖି 20 ବର୍ଷ ହେଲା। ମୁଁ ଓୟୁଏଟିରୁ ଟ୍ରେନିଂ ନେଇକି ଛତୁ ଚାଷ ସହିତ ଛତୁ ବିହନ ଏବଂ ବର୍ଷକୁ ଦୁଇ ପ୍ରକାର ଛତୁ ଚାଷ କରୁଛି, ପାଳ ଛତୁ ଏବଂ ଢିଙ୍ଗିରି ଛତୁ। ବର୍ତ୍ତମାନ ନୂଆ କରି ଗୋଟେ ଅଲଗା ଭେରାଇଟିର ଚାଷ କରୁଛି, ତା ହେଉଛି ମିଲ୍କି ମସରୁମ୍, ଯେଉଁଟାକୁ କହୁଛନ୍ତି ଦୁଧ ଛତୁ। ସେଇ ଛତୁଟା ବର୍ତ୍ତମାନ ମୁଁ ନୂଆ କରି ଆରମ୍ଭ କଲି। ସେଇଟା 45 ଦିନରେ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଉଛି। ପାଖାପାଖି ମୋର 20ରୁ 25 କିଲୋ ଛତୁ ପ୍ରଡ଼କ୍ସନ୍ ହେଉଛି ପର୍ ଡେ।
ଆଗ ତ ପାନ ବରଜ ଥିଲା, ଏବେ ପ୍ରାୟ 17-18 ବର୍ଷ ହେଲା ପାନ ବରଜ ବନ୍ଦ ହେଇଗଲା। ତାପରେ ଛତୁ ଫାର୍ମ ଚାଲିଛି। ଗାଁ ପୁରା 80 ଘର ଆଗ ଛତୁ ଫାର୍ମ ଚାଲିଛି। ଏମିତି ଆଗରୁ ଜଣେ ଦୁଇ ଜଣ କରି କରୁଥିଲେ, ତାପରେ ସମସ୍ତେ ଶିଖି ପୁରା ଗାଁ ପୁରା ଛତୁ ଫାର୍ମ କରୁଛି।
2012 ମସିହାରେ କୃଷି ବିଭାଗ ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରାଧାମୋହନପୁର ଗ୍ରାମର ଭାଗ୍ୟ ପରିବର୍ତ୍ତନର ମୂଳଦୁଆ ହୋଇଥିଲା। ଏହି ପ୍ରଶିକ୍ଷଣରେ ଛତୁ ମଞ୍ଜି ପ୍ରସ୍ତୁତି ଏବଂ ବୈଜ୍ଞାନିକ ପଦ୍ଧତିରେ ଛତୁ ଚାଷ ସମ୍ପର୍କରେ ଗ୍ରାମବାସୀଙ୍କୁ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷଣ ପରେ ଗ୍ରାମର ଜଣେ ଚାଷୀ ପ୍ରଥମେ ଏହି କ୍ଷେତ୍ରରେ ପଦାର୍ପଣ କରି ଛତୁ ଚାଷ ଆରମ୍ଭ କରିଥିଲେ। ତାଙ୍କର ସଫଳ ଉତ୍ପାଦନ ଓ ଆର୍ଥିକ ଲାଭ ଦେଖି ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଏହି ବ୍ୟବସାୟ ପ୍ରତି ଆକୃଷ୍ଟ ହୋଇଥିଲେ। ଧୀରେ ଧୀରେ ଜଣକ ପରେ ଜଣେ ଛତୁ ଚାଷ ସହ ଯୋଡ଼ି ହେବାକୁ ଲାଗିଲେ। ସମୟକ୍ରମେ ଛତୁ ଚାଷ ଗ୍ରାମର ପ୍ରମୁଖ ଜୀବିକା ପାଲଟିଗଲା। ପ୍ରଶିକ୍ଷଣରୁ ମିଳିଥିବା ଜ୍ଞାନ, ପରିଶ୍ରମ ଓ ପାରସ୍ପରିକ ସହଯୋଗ ବଳରେ ରାଧାମୋହନପୁର ଆଜି ଦେଶର ଏକ ପ୍ରମୁଖ ଛତୁ ଉତ୍ପାଦନକାରୀ ଗ୍ରାମ ଭାବେ ପରିଚିତ ହୋଇଛି।
ଛତୁ ମଞ୍ଜି ଆମେ ଗହମର ସିଝେଇବୁ ଫାଷ୍ଟରେ, ତାପରେ ଶୁଖେଇବୁ, ତାପରେ ଚୁନା ଗୋଳେଇବୁ, ତାପରେ ବୋତଲରେ ଭର୍ତ୍ତି କରିବୁ, କଟନ୍ ଦେବୁ। କଟନ୍ ଦେଇକି ତାପରେ ମେସିନରେ ଲୋଡ଼ କରିବୁ। ମେସିନରେ ଲୋଡ଼ କରିକି ତାପରେ ଜାଳ ଦେବୁ। ଜାଳ ଦେଇକି ତାକୁ 25 ଟୁ 30 ଭିତରେ 3 ଘଣ୍ଟା ଷ୍ଟେରିଲାଇଜ୍ ରଖିବୁ। ତାପରେ ମେସିନ୍ 3 ଘଣ୍ଟା ହେଇଗଲେ ତାକୁ ମେସିନ୍ ଖୋଲିକି ଛାଡ଼ିଦେବୁ।
ଏଇ ଗାଁଟା ଆଗରୁ ଶ୍ରମିକମାନଙ୍କର ଗାଁ ଥିଲା। ଯେତେବେଳେ ବାତ୍ୟା ହେଉଥିଲା, ଲୋକମାନେ ସବୁ ବାହାରକୁ ଯାଇ କରୁଥିଲେ। ସେମାନେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଟ୍ରେନିଂ ନେଲେ, ଛତୁ ଉତ୍ପାଦନ ଆରମ୍ଭ କଲେ। 2012-13 ମସିହାରୁ ସେମାନେ ଛତୁ ଉତ୍ପାଦନରୁ ଆସ୍ତେ ଆସ୍ତେ ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି। ଦେଖନ୍ତୁ, 80ଟି ପରିବାର ଯେଉଁମାନେ ନିହାତି ମଜୁରୀ କରୁଥିବା ଲୋକ ଥିଲେ, ସେଇ ଗାଁରେ ଏବେ 17ଟା କେବଳ ଛତୁ ଉତ୍ପାଦନ କେନ୍ଦ୍ର ଅଛି ଏବଂ ଛତୁ ମଞ୍ଜି ଉତ୍ପାଦନରୁ ଏଇ ଗାଁ ବର୍ତ୍ତମାନ ବାର୍ଷିକ 3 କୋଟି ଟଙ୍କା ରୋଜଗାର କରୁଛି।
ଛତୁ ଚାଷ ପାଇଁ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାଧାମୋହନପୁର ଗାଁ। ଛତୁ ଚାଷ କରି ନିଜକୁ ସ୍ୱାବଲମ୍ବୀ କରାଇବା ସହ ଭାରତବର୍ଷରେ ସର୍ବାଧିକ ଛତୁ ଉତ୍ପାଦନ ଗ୍ରାମ ଭାବରେ ମଧ୍ୟ ନିଜକୁ ପରିଚିତ କରିବାର ସଫଳତା ହାସଲ କରିଛି, ଯାହାକୁ ନେଇ ଭାରତର ଛତୁ ଗ୍ରାମ ଭାବେ ପରିଚିତ ରାଧାମୋହନପୁର ଗାଁ। ରାଧାମୋହନପୁର ଗ୍ରାମରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।